ନମସ୍କାର। ଶେଷ ହୋଇଛି 2022 ମସିହାରେ ଓଡ଼ିଶାର ପଞ୍ଚାୟତରାଜ ସଂସ୍ଥା ପାଇଁ, ତ୍ରିସ୍ତରୀୟ ପଞ୍ଚାୟତରାଜ ସଂସ୍ଥା ପାଇଁ ନିର୍ବାଚନ ଏବଂ ପ୍ରକାଶ ବି ପାଇଛି ଚୂଡ଼ାନ୍ତ ଫଳାଫଳ। ଚୂଡ଼ାନ୍ତ ଫଳାଫଳ ଦେଖିଲେ ଏ ତ ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି। ଜଣାପଡ଼ୁଛି କ'ଣ, ଅଭୂତପୂର୍ବ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଅତି ନୈରାଶ୍ୟଜନକ ଭାବରେ ବିଫଳ ହୋଇଛି। ବିଜୁ ଜନତା ଦଳ 766ଟି ଜିଲ୍ଲା ପରିଷଦ ଆସନ ହାଟିଛି। ମୋଟ 853 ଆସନରୁ ଗୋଟେ ଆସନ ପାଇଁ ଭୋଟ ହେଇନଥିଲା, ଗୋଟେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଥିଲେ ସେ। ସେଥିପାଇଁ 853ରୁ 766 ଆସନ ଏକାକୀ ହାସଲ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ମାତ୍ର ହାସଲ କରିଛି 42ଟି ଆସନ, କଂଗ୍ରେସ 37ଟି ଆସନରେ ସୀମିତ ରହିଛି। କିନ୍ତୁ ଯଦି ଆପଣ ଭୋଟ ଦେଖିବେ, ଭୋଟ ସଂଖ୍ୟା ଯଦି ଦେଖିବେ, ଫଳାଫଳରେ କିଛିଟା ତାରତମ୍ୟ ଲକ୍ଷ୍ୟ କରାଯାଉଛି। ବିଜୁ ଜନତା ଦଳ 766 ଆସନ ହାସଲ କରିବା ପାଇଁ ପାଇଛି 1 କୋଟି 10 ଲକ୍ଷରୁ କିଛି ଅଧିକ ଭୋଟ। 1 କୋଟି 10 ଲକ୍ଷ ଭୋଟରେ 766ଟି ଆସନ ହାସଲ କରିଛି ବିଜୁ ଜନତା ଦଳ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଛି 63 ଲକ୍ଷରୁ କିଛି ଅଧିକ ଭୋଟ, 63,23,000 ଭୋଟ। ଅର୍ଥାତ୍ ବିଜୁ ଜନତା ଦଳର ଭୋଟ ସଂଖ୍ୟା 1 କୋଟି 10 ଲକ୍ଷ ଠାରୁ ଭାରତୀୟ ଜନତା ପାର୍ଟିର ଭୋଟ ଦୁଇ ଗୁଣ କମ୍, ଅଧା ଅଧା ହେଇଛି। 63 ଲକ୍ଷ, ଅଧାରୁ ଅଧିକ ଆକ୍ଚୁଆଲି 63 ଲକ୍ଷ ହେଲାଣି। କୋଟିଏ 10 ଲକ୍ଷରୁ ହେଇଥିଲେ 55 ଲକ୍ଷ ହେଇଥାନ୍ତା। 55 ଲକ୍ଷରୁ ଇଏ 8 ଲକ୍ଷ ଅଧିକ ଭୋଟ ପାଇଛି। ମାନେ ଦୁଇ ଗୁଣ ଅଧା ଭୋଟ ପାଇ ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା 18 ଗୁଣ କମିଯାଇଛି। 766 ତୁଳନାରେ ମାତ୍ର 42 ଆସନ ପାଇଛି ଭାରତୀୟ ଜନତା ପାର୍ଟି। କାହିଁକି ଏମିତି ହେଲା, ସେ ଦଳ ତାଙ୍କର ବିଚାର କରିବ, ଅନୁସରଣ କରିବ, ତର୍ଜମା କରିବେ। କିନ୍ତୁ ଏଇଥିରୁ ଜଣାପଡ଼ୁଛି ଭୋଟ ଯେତେ ପଡ଼ିଛି ସେଇ ଅନୁସାରେ ଆସନ ସଂଖ୍ୟା ଢେର ଅଧିକ ଜିତିଛି ବିଜୁ ଜନତା ଦଳ। ବୋଧହୁଏ ଅନେକ ଆସନରେ ଭୋଟ ବ୍ୟବଧାନ, ମାନେ ବିଜୟର ବ୍ୟବଧାନ ବହୁତ କମ୍ ଅଛି, ଯେଉଁଥିପାଇଁ ଏ ପରିସ୍ଥିତି ଦେଖାଯାଇଛି। ଅନ୍ୟ ତୁଳନାରେ ଦେଖିଲେ ଏଇଟା ଗୋଟେ ଆନନ୍ଦର ହିସାବ ନୁହେଁ ବା ସାନ୍ତ୍ୱନା ବି ନୁହେଁ ଭାରତୀୟ ଜନତା ପାର୍ଟି। ଏଇଟା ଗୋଟେ ସାନ୍ତ୍ୱନାମୂଳକ ଆଶ୍ୱାସନା ବି ନୁହଁ ଯେ ଆମେ ଏତେ ଭୋଟ ପାଇଛୁ, 63,23,000 ଭୋଟ ପାଇଛୁ, ଆସନ ସଂଖ୍ୟା କମିଗଲା ତ କମିଗଲା। ଏମିତି ସାନ୍ତ୍ୱନା କେବଳ ମନକୁ ବୁଝିବା ପାଇଁ ସିନା ଦିଆଯାଇପାରେ, କିନ୍ତୁ ରାଜନୈତିକ ବାସ୍ତବତା ଦୃଷ୍ଟିକୋଣରୁ 766 ଆସନ ଜାଗାରେ 42 ଆସନ, ଏଥିରେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେବାର ଢେର କାରଣ ଅଛି ନିଶ୍ଚିତ ଭାବରେ। କଂଗ୍ରେସ ସେମିତି, କଂଗ୍ରେସ ପାଇଛି 28 ଲକ୍ଷ ଭୋଟ। 28 ଲକ୍ଷ ଭୋଟରେ କିନ୍ତୁ 37ଟି ଆସନ ପାଇଛି। ମାନେ 28 ଲକ୍ଷ ଭୋଟଟା ଭାରତୀୟ ଜନତା ପାର୍ଟିର 63 ଲକ୍ଷ ଭୋଟଟାରୁ 28 ଲକ୍ଷ କେତେ ତଫାତ୍ ଦେଖନ୍ତୁ। କିନ୍ତୁ ଆସନ ସଂଖ୍ୟା ଦେଖିଲେ 42ରୁ 37, ମାତ୍ର 5ଟା ଆସନ କମ୍ ପାଇଛି ଏତେ ଭୋଟ କମିବା ସତ୍ତ୍ୱେ। ତା ଅର୍ଥ ଅନେକ ଜାଗାରେ ବୋଧ ହୁଏ ବିଜୟ ବ୍ୟବଧାନ ବହୁତ କମ୍ ଅଛି ବିଭିନ୍ନ ଜାଗାରେ, ଯେଉଁଥିପାଇଁ ଫଳାଫଳ ଆସିଛି। ଏହାକୁ ସାନ୍ତ୍ୱନା ଭାବେ ଗ୍ରହଣ ନ କରିକି ଭାରତୀୟ ଜନତା ପାର୍ଟି ତାଙ୍କର ଆତ୍ମସମୀକ୍ଷା କରିବା ନିହାତି ଦରକାର। ତ ମୋଟ ଉପରେ ଯଦି ଦେଖିବେ ଆପଣ 2014ର ଲୋକସଭା ନିର୍ବାଚନ, 2019ର ଲୋକସଭା ଏବଂ ଆସେମ୍ବଲି ବିଧାନସଭା ନିର୍ବାଚନ ତୁଳନାରେ ଆଉ ବର୍ତ୍ତମାନ 2022 ମସିହାର ପଞ୍ଚାୟତ ନିର୍ବାଚନ ଯଦି ଦେଖିବା, ତାହେଲେ ଏଠି ଶାସକ ବିଜୁ ଜନତା ଦଳର ଭୋଟ ହାରରେ ବିଶେଷ କିଛି କମ୍ ବେଶୀ ହେଉନାହିଁ, ଭୋଟ ସଂଖ୍ୟାରେ ମଧ୍ୟ ବିଶେଷ କିଛି କମ୍ ବେଶୀ ହେଉନାହିଁ, ବଢ଼ୁଛି ବରଂ ଟିକେ ଟିକେ ମାର୍ଜିନାଲି ହେଲେ ବି ବଢ଼ି ଚାଲିଛି। ସେହି ଅନୁସାରେ ଆସନ ସଂଖ୍ୟା ବି ବଢ଼ି ଚାଲିଛି ବିଭିନ୍ନ କ୍ଷେତ୍ରରେ। କିନ୍ତୁ ଅନ୍ୟ ଦୁଇ ଦଳର ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ଭୋଟ ସଂଖ୍ୟା ବି କମୁଛି, ଭୋଟ ହାର ବି କମିଛି। ମଝିରେ କେବଳ 2019 ନିର୍ବାଚନ, ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କିଛି ଅଧିକ ଭୋଟ ପାଇଥିଲା, ଆସନ ବି କିଛି ଅଧିକ ପାଇଥିଲା, 8ଟା ଆସନ ପାଇଥିଲା ଲୋକସଭା ପାଇଁ। କିନ୍ତୁ ଏଥରକ ସେ ଭୋଟ ସଂଖ୍ୟା 91 ଲକ୍ଷ ଭୋଟ ପାଇଥିଲା 2019 ଲୋକସଭା ନିର୍ବାଚନରେ। ଭାରତୀୟ ଜନତା ପାର୍ଟି ଲୋକସଭା ପାଇଁ ଅନୁଷ୍ଠିତ ଯେଉଁ ଭୋଟ ହେଇଥିଲା 91,30,000 ଭୋଟ ପାଇଥିଲା। 91,30,000 ଭୋଟକୁ ଧରି ରଖିପାରିଲା ନାହିଁ, ବର୍ତ୍ତମାନ ଖସିକରି 63 ଲକ୍ଷ, ମାନେ ପାଖାପାଖି 30 ଲକ୍ଷ ଭୋଟ ହରାଇଲା ମାତ୍ର 3 ବର୍ଷ ଭିତରେ, 2019ରୁ 2022 ଭିତରେ। ସେଥରକ ପରସେଣ୍ଟେଜ ଅଫ୍ ଭୋଟ ଥିଲା ଭାରତୀୟ ଜନତା ପାର୍ଟିର ଲୋକସଭା ନିର୍ବାଚନ ଦୃଷ୍ଟିକୋଣରୁ ଯଦି ହିସାବ କରିବା 38%, 38 ଦଶମିକ ଟିକେ ଅଧିକ 4, 38% ଭୋଟ ଥିଲା। କିନ୍ତୁ ଏଥରକ ଭୋଟ ହାର ହେଉଛି 30%। 2022 ପଞ୍ଚାୟତ ନିର୍ବାଚନରେ 30% ଭୋଟ ସେୟାର, ମୋଟ ଭୋଟ ଯେତିକି ପଡ଼ିଛି ଭ୍ୟାଲିଡ଼ ଭୋଟର 30%, ମାନେ 8% ଭୋଟ ଭାରତୀୟ ଜନତା ପାର୍ଟି ହରାଇଛି 2019 ଲୋକସଭା ନିର୍ବାଚନ ତୁଳନାରେ।
ଯଦି ଦେଖିବା ଯେ 2014 ଲୋକସଭା ନିର୍ବାଚନ ତୁଳନାରେ ତାର ବଢ଼ିଛି ବୋଲି କୁହାଯିବ, କାରଣ 2014 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ଥିଲା 46,38,000, ଭୋଟ ସେୟାର ଥିଲା 21%। ସେଟା ବଢ଼ିଥିଲା 38%କୁ 2019 ଲୋକସଭା ନିର୍ବାଚନରେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ କମିକି ପୁଣି ହେଇଗଲା 30%। କଂଗ୍ରେସର ସେହିଭଳି କଂଗ୍ରେସ ପାଇଥିଲା 2014 ନିର୍ବାଚନରେ 55 ଲକ୍ଷ ଭୋଟ, ସେଟା ଭୋଟ ସେୟାର ଥିଲା 26%। 2019 ଲୋକସଭାରେ କମିଗଲା 32 ଲକ୍ଷ ଭୋଟକୁ, ଭୋଟ ସେୟାର ହେଲା 13.8%। ପଞ୍ଚାୟତ ନିର୍ବାଚନରେ ସେ 31 32 ଲକ୍ଷ ଭୋଟଟା ବି ଆଉ 4 ଲକ୍ଷ କମିଯାଇକି ହେଲା 28,54,000, ଭୋଟ ସେୟାର ସେଇ 13.57%। କଂଗ୍ରେସର ଭୋଟ 2019 ଲୋକସଭା ନିର୍ବାଚନ ତୁଳନାରେ ଭୋଟ ସେୟାର ପ୍ରାୟ ସମାନ ଅଛି, 3-4 ଲକ୍ଷ ଭୋଟ ଏପଟ ସେପଟ ହେଇଛି, କମିଛି ନିଶ୍ଚିତ। ମାନେ କଂଗ୍ରେସର ସ୍ଥିତି କମୁଥିଲେ ବି ପାଖାପାଖି ସମାନ ରହିଛି। ବିଜୁ ଜନତା ଦଳର ସ୍ଥିତି ବଢ଼ୁଥିଲେ ବି ପାଖାପାଖି ସମାନ ରହିଛି ଭୋଟ ହାର ଏବଂ ଭୋଟ ସଂଖ୍ୟା ଦୃଷ୍ଟିରୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟଟା ସବୁବେଳେ ଏପଟ ସେପଟ ହେଉଛି, କେତେବେଳେ ବଢ଼ିଯାଇଛି, କେତେବେଳେ କମିଯାଇଛି। ବଢ଼ିତେ ତ ବହୁତ, 46 ଲକ୍ଷରୁ 51 ଲକ୍ଷ, ପାଖାପାଖି 50 ଲକ୍ଷ ଭୋଟ ବଢ଼ିଥିଲା, କମିଛି ବି ସେଇ ଅନୁସାରେ 51 ଲକ୍ଷରୁ 63 ଲକ୍ଷ, ପାଖାପାଖି 30 ଲକ୍ଷ କମିଛି। ଏଇ ଯେଉଁ ତଫାତ ହେଉଛି, କାହିଁକି ହେଉଛି, କ'ଣ ହେଉଛି, ସେ ଦଳ ତାଙ୍କର ବିଚାର ତର୍ଜମା ନିହାତି କରିବା ଦରକାର। ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ବିଚାର କରିବା, 2012 ପଞ୍ଚାୟତରାଜ ନିର୍ବାଚନ, 2017 ପଞ୍ଚାୟତରାଜ ନିର୍ବାଚନ ଏବଂ ଏଥରକ ହେଲା 2022। 2012 ପଞ୍ଚାୟତ ନିର୍ବାଚନରେ ବିଜେଡି 654 ଜିଲ୍ଲା ପରିଷଦ ଆସନ ହାସଲ କରିଥିଲା, 654। କିନ୍ତୁ 2017କୁ ତାହା 473 କି ଖସିଗଲା, ପାଖାପାଖି 150ରୁ ଅଧିକ, 200ରୁ କମ୍ ଆସନ ହରାଇଥିଲା। କିନ୍ତୁ ଏଥରକ ସିଧାସଳଖ ଲମ୍ବ ଡିଆଁ ମାରିଲା, 300 ଅଧିକ, 473 2017 ମସିହାରେ ପାଇଥିଲା ବେଳେ ଏଥରକ ପାଇଲା 766, 473ରୁ 766। ଏଇଟା ନିଶ୍ଚିତ ଗୋଟେ ମାନେ ଚମତ୍କାର ପରିସଂଖ୍ୟାନ ଦୃଷ୍ଟିକୋଣରୁ, ଆସନ ହାସଲ କରିବା ଦୃଷ୍ଟିକୋଣରୁ 300 ଲମ୍ବ ଡିଆଁ, ଛଲାଙ୍ଗ ହିନ୍ଦୀରେ କହିଲେ ହେବ, ମାରିଛି। କିନ୍ତୁ ସେ ତୁଳନାରେ ଦେଖିଲେ ଭାରତୀୟ ଜନତା ପାର୍ଟି 2012 ମସିହାରେ ପାଇଥିଲା ମାତ୍ର 36ଟା ଆସନ, କିନ୍ତୁ 2017ରେ ବଢ଼ିଗଲା ବହୁତ, 297 ଆସନ, 260 ଆସନ ବଢ଼ିଗଲା ପାଖାପାଖି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଆସନ ସଂଖ୍ୟା 2012ରୁ 2017 ମଧ୍ୟରେ। 297ରୁ 2022ରେ ଖସିଗଲା ପୁଣି 42କେ, ମାନେ 250 ଆସନ ଉପରେ 255 ଆସନ କମିଗଲା 2022ରେ। କ'ଣ ପାଇଁ? ଭୋଟ ସେୟାର ବି କମିଛି, ଭୋଟ ସଂଖ୍ୟା ବି କମିଛି, ଆସନ ସଂଖ୍ୟା ଢେର କମିଛି। ନିଶ୍ଚିତ ଗୋଟେ ଅପ୍ରାକୃତିକ, ବୋଧହୁଏ ଅପ୍ରାକୃତିକ ଗ୍ରୋଥ, ବିକାଶ ହେଇଥିଲା ଦଳର, ଅପ୍ରାକୃତିକ ଅନ୍ୟ କେଉଁ ଦଳର ଭୋଟ ବୋଧେ ପଳେଇ ଆସିଥିଲା 2017 ମସିହା ପଞ୍ଚାୟତ ନିର୍ବାଚନରେ, ଯେଉଁଟାକି ପୁଣି ଖସିଗଲା। ବା ସେ ଭୋଟ ଯେଉଁ ଲୋକେ ଭରସା କରିକି ଆସିଥିଲେ ଯେ ଭାରତୀୟ ଜନତା ପାର୍ଟି ଉଠୁଛି, ଏ ଗୋଟେ ବିକଳ୍ପ ହେଇପାରିବ, ସେ ଭରସାରେ ବୋଧହୁଏ ଲୋକ ଦେଇଥିଲେ। ଆଉ ଏଥରକ ଦେଖିଲେ ସେ ଭରସା ତୁଟେଇ ଦେଇଛନ୍ତି ବୋଧେ କୌଣସି କାରଣରୁ, ପୁଣି ମୁହଁ ଫେରାଇ ନେଇଛନ୍ତି, ଯେଉଁଥିପାଇଁ ଏ ଦଶା ସେ ଦଳଟି ରହିଛି। କଂଗ୍ରେସର ସ୍ଥିତି ଯାହା କହୁଥିଲି ଉଣା ଅଧିକ ସମାନ ରହିଛି। 2012 ମସିହାରେ କଂଗ୍ରେସ ପାଇଥିଲା 128, ଅବଶ୍ୟ ତାଠୁ କମି ଚାଲିଛି ତାପରଠୁ। 2017ରେ ପାଇଲା 60, ଅଧା ହେଇଗଲା। ବର୍ତ୍ତମାନ ଆସିଲା 37, ତାର ଅଧା ହେଇଗଲା। ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ ଏଇଟା ଗୋଟେ ଅଧା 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 କମି ଚାଲିଛି ତିନିଥର ଯାକ, 12, 17 ଏବଂ 22ରେ। କିନ୍ତୁ ଭୋଟ ସେ ହାରଟା ଦୃଷ୍ଟିରୁ ପ୍ରାୟ ସମାନ ରହିଛି, ଭୋଟ ସଂଖ୍ୟା ମଧ୍ୟ ପ୍ରାୟ ସମାନ ରହିଛି। ଭାରତୀୟ ଜନତା ପାର୍ଟିର କେବଳ ଏପଟ ସେପଟ ହେଉଛି। ବିଜୁ ଜନତା ଦଳର ଭୋଟ ସେୟାର ଏବଂ ସଂଖ୍ୟା ଦୁଇଟାକ ମାର୍ଜିନାଲି ବଢ଼ି ବଢ଼ି ଚାଲିଛି, ସ୍ଥିତି ସମାନ ରହିଛି କହିଲେ ଚଳେ, ସେଥିରେ ତାଙ୍କର କିଛି ଅସୁବିଧା ନାହିଁ, ବରଂ ବଢ଼ୁଛି, ଖୁସି ହେବାର କଥା। ଆସନ ସଂଖ୍ୟା ତ ବଢ଼ି ଚାଲିଛି, ଅତ୍ୟନ୍ତ ଖୁସି ହେବାର କଥା। କଂଗ୍ରେସ ପାର୍ଟିର ଭୋଟ ସେୟାର ଏବଂ ସଂଖ୍ୟା ପାଖାପାଖି ସମାନ ରହିଛି, ସ୍ଥିତି ନିଶ୍ଚିତ ଦୁର୍ବଳ ହେଉଛି, ଆସନ ସଂଖ୍ୟା ମଧ୍ୟ ଢେର ଭାବରେ କମୁଛି, ସ୍ଥିତିହୀନ ଅବସ୍ଥାକୁ ଚାଲିଯାଇଛି। ଗତ ନିର୍ବାଚନ ଆସେମ୍ବଲି ନିର୍ବାଚନ ତ ମାତ୍ର 9ଟି ଆସନ ପାଇଛନ୍ତି। ଏଥରକ ଯାହା ଦେଖାଯାଉଛି ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ଏତେ ଦୁର୍ବଳ ହେଇଗଲେଣି ଯେ ଆସନ୍ତା 2024 ନିର୍ବାଚନ ବେଳକୁ କ'ଣ ହେବ କ'ଣ ନାହିଁ, ତାଙ୍କର ଯଦି ସେଭଳି ଗୋଟେ ବିପ୍ଳବାତ୍ମକ ପରିବର୍ତ୍ତନ ନ ହୁଏ ନେତୃତ୍ୱରେ, ନୀତିରେ, ତାହେଲେ ବୋଧହୁଏ ଏ ଦଳ ଆଉ ନ ଉଧେଇପାରେ, ଆହୁରି କମିଯାଇପାରେ। କିନ୍ତୁ ସବୁଠୁ ଚମତ୍କାର, ମାନେ ଚମତ୍କାର ପ୍ରଦର୍ଶନ ତ ବିଜୁ ଜନତା ଦଳର ଆସନ ସଂଖ୍ୟା ଦୃଷ୍ଟିରୁ, କିନ୍ତୁ ସବୁଠୁ ନୈରାଶ୍ୟଜନକ ନିଶ୍ଚିତ କୁହାଯାଇପାରିବ ଭାରତୀୟ ଜନତା ପାର୍ଟି ପାଇଁ। କ'ଣ ପାଇଁ ଏମିତି ହେଲା, ଆତ୍ମସମୀକ୍ଷାର ବେଳ ତାଙ୍କ ପାଇଁ ନିଶ୍ଚିତ। ଏ ବିଷୟରେ ଦଳ ଚିନ୍ତା କରିବ ବୋଧହୁଏ। ଏବଂ ଏଠି ଗଣତନ୍ତ୍ରକୁ ଏକପାଖିଆ ଯେଉଁ ହେଇଯାଉଛି, 800 53ରୁ 766 ଆସନ, ପଞ୍ଚାୟତ ସଂଗଠନ ବଡ଼ କଥା ନୁହେଁ। ଆସେମ୍ବଲି ବି ସେଭଳି 117 ଜାଗାରେ 22-23 ଆସନ ଯଦି ମୁଖ୍ୟ ବିରୋଧୀ ଦଳ ରହିବ, ତାହେଲେ କ'ଣ ଏକପାଖିଆ ଗଣତନ୍ତ୍ର ହେଉଛି? ଏ ବାବଦରେ ଜନସାଧାରଣ ମଧ୍ୟ ଚିନ୍ତା କରିବା ଦରକାର। ଆମେ ଗୋଟିଏ ଦଳକୁ 22 ବର୍ଷ ଧରିକି ଦେବାଟା, ସ୍ଥାୟୀ ସରକାର ପାଉଛନ୍ତି, ତେଣୁ ସେଇ ଅନୁସାରେ ସ୍ଥାୟୀ ଉନ୍ନତି ହେଉଛି କି? ସ୍ଥାୟୀ ସମ୍ପତ୍ତି ସୃଷ୍ଟି ହେଉଛି କି? ରାଜ୍ୟର ସ୍ଥାୟୀ ରୋଜଗାର ଭିତ୍ତିଭୂମି ସୃଷ୍ଟି ହେଉଛି କି ଆମର ବେକାର ଯୁବକ ଯୁବତୀଙ୍କ ପାଇଁ? ଯଦି ସରକାର ସ୍ଥାୟୀ, ଅନ୍ୟ ସବୁ ସ୍ଥାୟୀ ହେବା ଦରକାର। ବିକାଶ ସୂଚକାଙ୍କରେ, ରୋଜଗାର ସୂଚକାଙ୍କରେ, ନିଯୁକ୍ତି ସୂଚକାଙ୍କରେ, ସବୁ କ୍ଷେତ୍ରରେ ସବୁଥିରେ ସ୍ଥାୟୀ ବିକାଶ ହେବା କଥା, କିନ୍ତୁ ତା ନୁହେଁ। ଆମେ ଦାରିଦ୍ର୍ୟ ଦୂରୀକରଣ ଏବଂ କଲ୍ୟାଣମୂଳକ ଯୋଜନାକୁ ଆଧାର କରିକିରି ଭୋଟ ବ୍ୟାଙ୍କଟେ ସୃଷ୍ଟି କରିବା, ସେଥିପାଇଁ ସବୁଥରକ ସେଇ ଭୋଟରମାନଙ୍କର ଭୋଟ ପାଇକି ଶାସନ କରିବା, କିନ୍ତୁ ରାଜ୍ୟର ଉନ୍ନତି ହେବ ନାହିଁ। ଲକ୍ଷାଧିକ କୋଟି ଟଙ୍କାର ଋଣ ବୋଝ, ମୁଣ୍ଡ ପିଛା ବି 15,000 17,000 ଟଙ୍କା ଋଣ ବୋଝ ବଢ଼ିଗଲାଣି। ଏକୁ ସେଇ ଲୋକମାନେ ହିଁ ସୁଝିବେ ଯେଉଁ ଲୋକମାନେ ଭୋଟର। ଧନ୍ୟବାଦ।